କ'ଣ ହେଲା? ତମେ ଏତେ ଟେନସନ୍ କ'ଣ ପାଇଁ ନଉଛ?
କାରଣ ଅଛି ସ୍ୱୟମ୍ଭୁ, କାରଣ ମୁଁ ଜାଣିଛି କାହାର କେତେ କ୍ଷମତା, କିଏ କ'ଣ କରିପାରେ। ଆଉ ସେ ସାପର ଛୁଆଟାର ନା ବିଷ ଦାନ୍ତ ଉଠି ଯାଇଛି, ସେ ଏବେ ବହୁତ କିଛି କରିପାରେ। ହ୍ୟାଲୋ।
ହ୍ୟାଲୋ, କ'ଣ ଦରକାର? ଫୋନ କରିଛ କାହିଁକି?
ଟିଟୁ କୋଉଠି?
ସେଟା ଜାଣିକି କ'ଣ ହବ? ଶୁଣ, ସବୁ ଆଇନ କାନୁନ ତ ଜାଣିଛ। ଲୟରକୁ ଖୁଆଇ ସବୁ କାନୁନି ଦାଓ ପେଚକୁ ଗୋଟା ଗୋଟି କରି ମୁଁ ପୁଅର ଜାମିନ ମଞ୍ଜୁର କରିଛି। ଏବେ ସେଇ ସମ୍ବନ୍ଧ ବିଷୟରେ କୌଣସି ବି ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ। ଆଉ ହଁ, ମୋ ପୁଅ ସମ୍ବନ୍ଧରେ ଆଉ କୌଣସି ବି ପ୍ରଶ୍ନ ତୁମେ ପଚାରି ପାରିବ ନାହିଁ। ଓକେ, ଫୋନଟା ରଖ ଏବେ।
ଫୋନଟା ରଖନ୍ତୁନି।
କାହିଁକି, କ'ଣ ହେଇଛି?
ଆପଣଙ୍କ ପୁଅକୁ ଟ୍ରେସ୍ କରି ହଉନି, ଲିଲିପୁଟ ମୋବାଇଲଟା ବି ଅଫ୍।
ତ କ'ଣ ହେଲା ସେଠୁ? ମୋବାଇଲ ଫୋନ ଅଫ୍ କରିକି ରଖିବାଟା ଆଇନର ଆଖିରେ ଅପରାଧ ନା କ'ଣ?
ନା, ତାହା ନୁହଁ, କିନ୍ତୁ ମୁଁ କନଫର୍ମ ଯେ ସେ ଲିଲିପୁଟ ପାଖକୁ ହିଁ ଯିବେ, ଆଉ ସେ ଦି ଜଣ ମିଶିକି ନିଶ୍ଚୟ କିଛି ଗୋଟେ ଘଟେଇବେ। ଆଉ ସେଇଥିରେ ଯଦି ସେମାନେ କୌଣସି ପ୍ରକାର ଆଇନକୁ ହାତକୁ ନେଇ ନିଅନ୍ତି, ତାହେଲେ କିନ୍ତୁ ଏଥର ମୁଁ ନିଜ ହାତରେ କ୍ରିକେଟ ବ୍ୟାଟ୍ ଉଠେଇ ନେବି। ଆଉ ସେଟା ବଲ୍ ମାରିବା ପାଇଁ ନୁହଁ, ସେଇଟା ଆପଣଙ୍କ ପୁଅକୁ ମାରିବା ପାଇଁ। ମାରିକିନା ତା ହାତ ଗୋଡ଼ ମୁଁ ଭାଙ୍ଗିକି ରଖିଦେବି। ତାପରେ ଷ୍ଟେଟ୍ ବାପ ଘର ଟାଇପ୍ରେ ଷ୍ଟେପ୍ ଆଉଟ୍ କରିକି ସଟ୍, ଆଉ ତାପରେ ଆପଣଙ୍କ ପୁଅ ସିଧା out of the field, rather out of the world.
ଏଇ ସାମଲ,
ଗଳାଟା ନରମ କରିକି କଥା କୁହନ୍ତୁ ତୁଷାର ତୀର୍ଥ ବାବୁ, ଆଉ ଆପଣଙ୍କ ପୁଅକୁ ଖୋଜି ବାହାର କରନ୍ତୁ and keep him safe and maintain safe distance from Jash Samal. ତାକୁ ବୁଝାନ୍ତୁ ମିଷ୍ଟର ତୁଷାର ତୀର୍ଥ ମହାପାତ୍ର, ତାକୁ ବୁଝାନ୍ତୁ। ମୁଁ ଜଣେ ପ୍ରଶିକ୍ଷଣ ପ୍ରାପ୍ତା ଇଣ୍ଟେଲିଜେନ୍ସ ଅଫିସର। ଡିପାର୍ଟମେଣ୍ଟରେ ନା ମୋର ଏକ୍ସାମ୍ପଲ ଦିଆଯାଏ, ଖାଲି ଶୁଖିଲାଟାରେ ନୁହେଁ। I am sure ଏଇ ଓଡ଼ିଶା ଭୂଇଁରେ ଆଉ ଗୋଟେ କ୍ରାଇମ୍, ଆଉ ଗୋଟେ ଅପରାଧ ସଂଗଠିତ ହେବାକୁ ଯାଉଛି, ଆଉ ସେ କ୍ରାଇମ୍ଟା କରିବେ ଆପଣଙ୍କର ପୁଅ Titu, along with that Lilliput.
ଆରେ ଇଏ କଣ କରୁଛ?
ପ୍ଲିଜ ପ୍ଲିଜ, ତାକୁ ଛାଡ଼ି ଦିଅ, ତାକୁ ଛାଡ଼ି ଦିଅ, ତାକୁ ଛାଡ଼ି ଦିଅ, ପ୍ଲିଜ ପ୍ଲିଜ।
ଛାଡ଼ିଦିଅ,
ଏଇ ମୋ କଥା ଶୁଣ ଟିକେ, ତାକୁ ଛାଡ଼ି ଦିଅ ପ୍ଲିଜ।
ଛାଡ଼ିଦିଅ ମତେ। କାର୍ତିକ, ମତେ ଛାଡ଼ିଦିଅ।
ଏଇ ଶୁଣ, ପ୍ଲିଜ ତାକୁ ଛାଡ଼ି
ଆରେ ଇଏ କଣ?
ଓଏ, ଯଦି ମୁହଁ ଖୋଲିବୁ କି କେହି ବି ଯଦି ଜାଣନ୍ତି, ଯଦି ପୋଲିସ ଡିପାର୍ଟମେଣ୍ଟର କେହି ବି ଜାଣନ୍ତି, ତୋର ଏ ପ୍ରେମିକା ସୁଇଟ୍ ହାର୍ଟ ଡାର୍ଲିଂ ମରିଯିବ।
ଦିଅ, ତାକୁ।
କାର୍ତିକ, କାର୍ତିକ, ମୁଁ ଯିବିନି, ଛାଡ଼ ମତେ, ମୁଁ ଯିବିନି, ଛାଡ଼ ମତେ, ଛାଡ଼। କାର୍ତିକ, କାର୍ତିକ।
ଆରାଧନା, ଆରାଧନା, ଟିଟୁ।
ଯଦି ମୁହଁ ଖୋଲିବୁ କି କେହି ବି ଯଦି ଜାଣନ୍ତି, ଯଦି ପୋଲିସ ଡିପାର୍ଟମେଣ୍ଟର କେହି ବି ଜାଣନ୍ତି, ତୋର ଏ ପ୍ରେମିକା ସୁଇଟ୍ ହାର୍ଟ ଡାର୍ଲିଂ ମରିଯିବ। ଚାଲ।
ଆରାଧନା, ଆରାଧନା।
ଏ ତୁ ମତେ ଛାଡ଼ିଦେ, ମୁଁ ଏଥିରେ ପଶିବାକୁ ଚାହୁଁନି। ପ୍ଲିଜ ମତେ ତୁ ଛାଡ଼ିଦେ। ଏସବୁ ତୁ କ'ଣ କରୁଛୁ?
ଏଇ, ପୁରା ପାଟି ଚୁପ୍ କରିକି ବସିବୁ ହେଲା, ନହେଲେ ତତେ ବି ଗୁଳି କରି ମାରିଦେବି, ବୁଝିଲୁ? ପାଟି ଚୁପ୍ କରି ବସ। ଝିଅ ପିଲା ଭଳିଆ ଜମା ହନି, ଚୁପଚାପ ବସ।
ଆରେ ଏସବୁ ତୁ କ'ଣ କହୁଛୁ?
ଚୁପ୍ କର। ଏଇ, ଗାଡ଼ିଟା ଠିକ ଜାଗାରେ ନେଇକି ଲଗା। ଗାଡ଼ିଟା ଏମିତି ଜାଗାରେ ନେଇକି ରଖିବି ଯୋଉଠି ନା ତୋର ଜାସ୍ ସାମଲ ଆଉ ନା ତମର ପୋଲିସ କେହି ବି ସେଠି ପହଞ୍ଚି ପାରିବେନି। ଓଇ, ରହ, ଗାଡ଼ିଟା ରଖ।
ଟ୍ରେନ୍ ଲାଇନ୍ ପାଖରେ।
ମା,
ଏବେ ତୋର ଆସିବା ସମୟ ହେଲା?
ନା ମାନେ
କୋଉଠି ଥିଲୁ ତୁ ଏତେ ସମୟ? ଏତେ ଡେରି ହେଲା କାହିଁକି?
କିରେ, ତୁ ଗାଡ଼ି ଆଣିନୁ ତ? ତଳକୁ ଯାଇଥିଲି ଗାଡ଼ି ଦେଖିବାକୁ, କାଇଁ ଗାଡ଼ି ନାହିଁ ତ?
ନା ଆଣିନି। ଆକ୍ଚୁଆଲି ଗାଡ଼ିଟା ଖରାପ ହେଇଯାଇଥିଲା ଅଧା ରାସ୍ତାରେ।
କୋଉ ରାସ୍ତାରେ?
ହେଇ, ଚାଲ ଚାଲ। ଯୋଉଠୁ ଝିଅଟାକୁ ଉଠେଇକି ଆଣିଲେ ସେଇଠି ନେଇକି ଗାଡ଼ିଟାକୁ ରଖିଦେବୁ, ଆଉ ବ୍ୟାଟେରୀଟାକୁ ପୁରା ନଷ୍ଟ କରିଦେବୁ, ଆଉ ସାଥିରେ କ୍ଲଚଟାକୁ ବି, ଯେମିତି ଲାଗିବ ଗାଡ଼ିଟା ଖରାପ ହେଇଯାଇଛି। ଚାଲ ଯା। ମୁହଁ ଖୋଲିବୁନି, ମୁହଁ ଖୋଲିଲେ ଆରାଧନା ମରିଯିବ, ଆଉ ତତେ ବି ଖୋଜିକି ବାହାର କରି ସୁଟ୍ କରିଦେବି। ସାଙ୍ଗ ସାଙ୍ଗ ଭଳିଆ ହେଇକି ରହିବୁ। ଯା ସାମଲର ଖେଳ ସରିବା ପରେ ତୋର ଛୁଟି, ଆରାଧନାର ବି ଛୁଟି।
କ'ଣ କରିବାକୁ ଚାହୁଁଛୁ ତୁ?
ମାରିବାକୁ ଚାହୁଁଛି ଯେ ସାମଲକୁ, କିମ୍ବା ତାକୁ ବୁଝେଇଦେବି ଝିଅମାନଙ୍କ ପାଇଁ ଗୋଟେ ଲକ୍ଷ୍ମଣ ରେଖା ଟଣା ହେଇଥିଲା ପୌରାଣିକ କାଳରେ। ସେଇ ଲକ୍ଷ୍ମଣ ରେଖାକୁ ଟପିଲେ ଟ୍ୟାକ୍ସ ଦବାକୁ ହୁଏ, ଟ୍ୟାକ୍ସ।
ମତେ ଯାହା କହିଲା ମୋ ମା କହିଲା, ମୁଁ ତ କିଛି ବି ଜାଣିନି।
ତୁ ଏତେ ସମୟ କାହିଁକି ମତେ କହିନଥିଲୁ ଯେ ଏବେ ଯାଇ ଘରକୁ ଫେରିନି? ଫୋନ କରିଥିଲୁ?
କେମିତି ଫୋନ କରିବି? ସେ ତ ଫୋନ ଛାଡ଼ି ଦେଇ ଯାଇଛି।
ଏଇ, ତୁ କିଛି ଲୁଚଉଛୁ? କୁଆଡ଼େ ଯାଇଛି?
ମା, ମୁଁ ସତ କହୁଛି, ମୁଁ ଜାଣିନି ସେ କୁଆଡ଼େ ଯାଇଛି। ଆଉ ମୁଁ ଜାଣିଥିଲେ ତମକୁ କହିନଥାନ୍ତି।
ଆଜି ତ ମାଉସୀମାନେ ଆସିଥିଲେ, କେତେ ସମୟ ଅପେକ୍ଷା କଲେ, କୌଣସି ବୁଦ୍ଧି ସୁଦ୍ଧି ବି ନାହିଁ। ସମସ୍ତେ ଏଠି ମନମୁଖୀ ହେଇଗଲେଣି।
କିନ୍ତୁ ମା, ବହୁତ ସମୟ ତ ହେଇଗଲାଣି, କୁଆଡ଼େ ଗଲା ସିଏ କହିଲ?
ତମେ?
ଯା ସାମଲ ମୋତେ ଖୋଜୁଥିଲା, ତେଣୁ ଭାବିଲି ଟିକେ ଦେଖା କରିକି ଆସେ। ଆଗକୁ ଜନ୍ମାଷ୍ଟମୀ, ତେଣୁ ଭାବିଲି ଥରେ ଯାଇ ଶୁଭେଚ୍ଛାଟା ଜଣେଇ ଦେଇ ଆସେ।
ବଡ଼ ବଦମାସ ପିଲାଟା।
ମୋ ବାପାଙ୍କୁ ତମେ ଚିହ୍ନିଛ?
ନ ଚିହ୍ନିଲେ ବି କିଛି ଅସୁବିଧା ନାହିଁ। ତମକୁ ଦେଖିଲେ ଜଣାପଡ଼ୁଛି ତମ ବାପା କେମିତିଆ ହେଇଥିବେ। ଏଇ, ଆପଣ ଜମାରୁ ଫାଲତୁ କଥା କହିବେନି, ମୁଁ କହିଦଉଛି।
କ'ଣ ହେଇଛି ଏଠି? ତୁଷାର ତୀର୍ଥ ମହାପାତ୍ରଙ୍କ ପୁଅ। ପ୍ରୋବ୍ଲେମ କ'ଣ ହେଇଛି?
ସାର୍, ତାର ବ୍ୟବହାର ଭାରି ଖରାପ ସାର୍, ତାର ଆଟିଚ୍ୟୁଡ୍ ବହୁତ ଖରାପ।
ସ୍ୱାଭାବିକ, ସ୍ପଏଲ ହେଇସାରିଛି ଯେତେବେଳେ। ଆସ।
ସାର୍, ଟିକେ ଭାବିକି କଥା କହିବେ।
ଏ ପିଲା, ବାପାଙ୍କ ନାଁ କ'ଣ କହିଲୁ?
ତୁଷାର ତୀର୍ଥ ମହାପାତ୍ର।
ଭୁଲେଇ ଦେବି, ବାପାର ନାଁ ଭୁଲେଇ ଦେବି। ଉଠେଇ ନେଇକି ଏମିତି ମାରିବି ନା ନା ଭୁଲିଯିବୁ। ଯା ଭିତରକୁ ଯା। ଗାଲ ଚିପିଲେ କ୍ଷୀର ବାହାରିଯିବ, କଥା କହୁଛି ପୁଣି ମୋ ସାମ୍ନାରେ।
ଏମାନଙ୍କ ଗାଲ ଚିପିଲେ କ୍ଷୀର ବାହାରିବନି ସାର୍। ଏମାନଙ୍କର କ୍ଷୀର ଦାନ୍ତ ଜାଗାରେ ବିଷ ଦାନ୍ତ ଉଠି ଯାଇଛି। ଆଉ ଯେତେ ଜେନେରେସନ ପରେ ଜେନେରେସନ ବଢି ଚାଲିଛି ନା, ସେତେ ବିଷର ପରିମାଣ ବଢୁଛି।
କଣ ମିଷ୍ଟର ଟିଟୁ, ତମେ ଆଣ୍ଟିଭେନମ୍ ବୁଝିଛ? ବୁଝିଛ ଆଣ୍ଟିଭେନମ୍? ମୁଁ ହଉଛି ସେଇ କଡ଼ା ଡୋଜ୍ର ଆଣ୍ଟିଭେନମ୍।
ଏଇ ଶୁଣ ମ୍ୟାଡ଼ାମ, ଆମେ ଆପଣଙ୍କ ସହିତ ଏଠିକି ଟକ୍କର ଦେବାକୁ ଆସିନୁ। ଖାଲି ଆପଣ ଟିଟୁକୁ ଖୋଜୁଥିଲେ ଆଉ ତାକୁ ଫୋନ୍ କରିଥିଲେ, ସେଇଥିପାଇଁ ଆମେ ଏଠିକି ଆସିଥିଲୁ।
ହଁ, ସେଇଥିପାଇଁ ତ ଆସିଛି। ସାମ୍ନାରେ ଛିଡ଼ା ହେଇଛି, କୁହ କ'ଣ କହିବ? କ'ଣ କହିବ କୁହ।
ତମେ ବେଲ୍ ପାଇ ସିଧା ଘରକୁ ଯାଇଥିଲ ତ?
ହଁ।
ତମେ ଘରକୁ ଗଲ ଆଉ ଘରେ ରହିଲ ପ୍ରାୟ 1 ଘଣ୍ଟା 20 ମିନିଟ୍। ତାପରେ ଘରୁ ବାହାରିକି ଗୋଟେ ବାଇକ୍ ଧରିଲ, ବାଇକ୍ ନମ୍ବର 2874। ସେଇ ବାଇକ୍ରେ ତମେ ହାଇ ରୋଡରେ ନୂଆ ବଜାର ଦେଇକି ଗୋଟେ ଜାଗାକୁ ଯାଇଥିଲ। ଏଇ ପର୍ଯ୍ୟନ୍ତ ମୁଁ ଜାଣିଛି, କିନ୍ତୁ ତାପରେ ତମେ କୁଆଡ଼େ? ହ୍ୟାଲୋ,
ଏଯାଏ ଫେରିନି ଆରାଧନା। ଆରାଧନା ଏପର୍ଯ୍ୟନ୍ତ ଫେରିନି। ମତେ ବହୁତ ଭୟ ଲାଗୁଛି, ଭୟ ଲାଗୁଛି। କୁଆଡ଼େ ଗଲା ସିଏ? ମୋ ଝିଅଟା କୋଉଠି ବିପଦ ଆପଦରେ ପଡ଼ିନି ତ? ମତେ ନା ବହୁତ ଭୟ ଲାଗୁଛି। ତୋର ତ ପୋଲିସ ଡିପାର୍ଟମେଣ୍ଟ ସହିତ ବହୁତ ଜଣାଶୁଣା ଅଛି। ଟିକେ ଦେଖ ନା, ଟିକେ ଦେଖ ନା, ଯଦି କିଛି ବ୍ୟବସ୍ଥା କରିପାରିବୁ। କୁଆଡ଼େ ଗଲା ମୋ ଝିଅଟା, କୁଆଡ଼େ ଗଲା ତୁ କହିଲୁ?
ତମେ ଆଦୌ ଚିନ୍ତା କରନି, ସେ କୁଆଡ଼େ ଯାଇଛି ମୁଁ ଜାଣିଛି। ତାର ବୟଫ୍ରେଣ୍ଡର ଫୋନ୍ ପାଇକି ସେ ବାହାରିଥିଲା, ମୁଁ ଦେଖୁଛି।
ମା, କାନ୍ଦ ନା, ସବୁ ଠିକ ହେଇଯିବ, ସେ ଫେରି ଆସିବ।
ହ୍ୟାଲୋ।
କାର୍ତ୍ତିକ।
ହଁ, କହୁଛି।
ଜୟ ଶ୍ୟାମଲ।
ହଁ, କୁହନ୍ତୁ ଦିଦି, କୁହନ୍ତୁ।
ଏଇ ତ ସୁନା ପୁଅଟା, ତମ ସହିତ ମୋର କିଛି ଗୋଟେ କାମ ଅଛି।
କାହିଁକି ଦିଦି, କ'ଣ ହେଇଛି?
ତମେ ଜାଣିଛ ଆରାଧନା କୋଉଠି ଅଛି?
ଆଜ୍ଞା?
ଆରାଧନା କୋଉଠି ଅଛି ତମେ ଜାଣିଛ?
ଯଦି ମୁହଁ ଖୋଲିବୁ କ'ଣ କରିବି ତୋର ଦେଖିବୁ। ତୋ ପ୍ରେମିକା ସୁଇଟ୍ ହାର୍ଟ ଡାର୍ଲିଂ ମରିବ।
ନା, କାହିଁକି? ଆରାଧନା କୋଉଠି ଅଛି?
ଆରାଧନା କୋଉଠି ଅଛି ସେଟା କୁହ।
ମୁଁ କେମିତି ଜାଣିବି?
Don't try to be over smart, Kartik. ତମେ ଆରାଧନାକୁ ଫୋନ କରିଥିଲ ଦ୍ୱିପହର 12ଟାରେ, ଆଉ ତମ ଫୋନ ପାଇକି ଆରାଧନା ଘରୁ ବାହାରିଥିଲା। କଣ ହେଲା? ଉତ୍ତର ଦିଅ, ଆରାଧନା କୋଉଠି ଅଛି? କଣ ହେଲା?
ଦିଦି, ଆପଣ କେମିତି ଜାଣିଲେ?
ତାର କାରଣ ଆରାଧନା ଫୋନଟା ଘରେ ଛାଡ଼ିକି ଯାଇଛି। କୁହ, ମୁହଁ ଖୋଲ କାର୍ତ୍ତିକ, କୁହ, ଲାଷ୍ଟ ଟାଇମ୍ ତମେ କୋଉଠି ମିଟ୍ କରିଥିଲ? ଲାଷ୍ଟ ଟାଇମ୍ ତମେ କୋଉଠି ମିଟ୍ କରିଥିଲ? କଣ ହେଲା କୁହ, ଲାଷ୍ଟ କୋଉଠି ମିଟ୍ କରିଥିଲ ତମେ ମାନେ?
ମୁଁ ତାକୁ ଦେଖିନି।
ମାନେ କଣ କହିବାକୁ ଚାହୁଁଛ ତମେ? ତମ ଫୋନ ପାଇକି ତ ଆରାଧନା ବାହାରିଥିଲା।
ନା, ସେ ମୋ ପାଖକୁ ଆସିନି। ମୁଁ ତାକୁ ବହୁତ ସମୟ ୱେଟ୍ କରିଥିଲି, ତାପରେ ମୁଁ ଘରକୁ ପଳେଇ ଆସିଲି। ମୋ ମା ମୋତେ ୱେଟ୍ କରିଥିଲେ ସେଥିପାଇଁ। ଆମ ଘରେ ଆମର ଜନ୍ମାଷ୍ଟମୀର ଗୋଟେ ଅନୁଷ୍ଠାନ ହେଉଛି, ସେଥିପାଇଁ ମା।
କାର୍ତ୍ତିକ, ତମେ ଖନଉଛ କଣ ପାଇଁ? କଣ ହେଇଛି? ତମେ ଖନଉଛ କଣ ପାଇଁ?
କାଇଁ ନା ତ, ଖନେଇବି କ'ଣ ପାଇଁ?
କାର୍ତ୍ତିକ, ତମେ ନିଶ୍ଚୟ କିଛି ଗୋଟେ କ୍ରାଇମ୍ କରିଛ। କୁହ, ମୁହଁ ଖୋଲ, କୁହ ଆରାଧନା କୋଉଠି? କଣ ହେଲା ଉତ୍ତର ଦିଅ। ଚୁପ୍ ହେଇ ରୁହନି କାର୍ତ୍ତିକ, କୁହ ଆରାଧନା କୋଉଠି ଅଛି?
କୁହ, ତମେ ମାନେ କୋଉଠି ମିଟ୍ କରିଥିଲ? କୁହ, ଉତ୍ତର ଦିଅ।
ଆରେ, ସିଏ ତ କହୁଛି ସେ କିଛି ଜାଣିନି ବୋଲି।
ଏଇ,
ଆପଣ ମତେ ମାରିଲେ କଣ ପାଇଁ?
କାହାକୁ ମାରିଲେ?
ଲିଲିପୁଟକୁ।
ଲିଲିପୁଟକୁ?
ଏଇ ଯେ ମୋ ଆଖି ସାମ୍ନାରେ ଛିଡ଼ା ହେଇଛି।
କାହିଁକି?
ତାର ବଦନ ଦେଖିବା ପାଇଁ ମୁଁ ଡକେଇ ପଠେଇଥିଲି। କୁହ କାର୍ତ୍ତିକ, ମୁହଁ ଖୋଲ କାର୍ତ୍ତିକ, ତା ନହେଲେ କିନ୍ତୁ ଏଥର ତମକୁ ଯାଇକି ଉଠେଇକି ନେଇ ଆସିବି।
ନା ନା, ଆପଣ ପ୍ଲିଜ୍ ଏଠିକି ଆସନ୍ତୁନି। ଆମ ଘରେ ବହୁତ ବଡ଼ ଅନୁଷ୍ଠାନ ହେଉଛି, ବହୁତ ଲୋକ ଆସିଛନ୍ତି। ପୋଲିସ ଡିପାର୍ଟମେଣ୍ଟ ଘରକୁ ଆସିଲେ ମାନ ସମ୍ମାନ ସବୁ ଚାଲିଯିବ। ଆପଣ କାହିଁକି ବୁଝୁନାହାନ୍ତି? ପ୍ଲିଜ୍ ପ୍ଲିଜ୍ ବୁଝନ୍ତୁ।
ତାହେଲେ କୁହ, ଆରାଧନା କୋଉଠି ଅଛି?
ମୁଁ ସତ କହୁଛି, ମୁଁ ଦେଖିନି, ସେ ମୋ ସହିତ ଦେଖା ହେଇନି।
କିନ୍ତୁ ତମେ ହିଁ ତ ଡାକିଥିଲ ତାକୁ।
ହଁ, ମୁଁ ଡାକିଥିଲି। ହଁ, ମୁଁ ତାକୁ ଡାକିଥିଲି, କିନ୍ତୁ ତାପରେ ସେ ମୋ ପାଖକୁ ଆସିନି।
ମିଛ କହୁଛ ତମେ କାର୍ତ୍ତିକ।
ନା ନା ଦିଦି, ସତ କହୁଛି ମୁଁ।
ତମେ ମିଛ କଥା କହୁଛ କାର୍ତ୍ତିକ।
ମୁଁ ସତ କଥା କହୁଛି ଦିଦି। ମୁଁ ଜାଣିନି ସେ କୁଆଡ଼େ ଯାଇଛି। ହୁଏତ ରାସ୍ତାରେ କୋଉଠି ଆକ୍ସିଡେଣ୍ଟ ହେଇଯାଇଥିବ ତାର।
କାର୍ତ୍ତିକ, ଆରାଧନା ତମର ଗର୍ଲଫ୍ରେଣ୍ଡ ନା ଅନ୍ୟ କେହି? ତମେ କଣ କହୁଛ ତା ସମ୍ବନ୍ଧରେ କିଛି ବୁଝିପାରୁଛ?
ମୁଁ କ'ଣ କହିବି କିଛି ବି ବୁଝିପାରୁନି। ଆଉ ଆପଣ ଏତେ ମୁଣ୍ଡ ଖେଳାଉଛନ୍ତି କାହିଁକି?
କାରଣ she is my sister. ସେ ମୋର ଭଉଣୀ ହବ, ବୁଝିପାରିଲ? ଇମିଡିଏଟଲି ଡିପାର୍ଟମେଣ୍ଟକୁ ତମେ ଚାଲି ଆସ, ତା ନହେଲେ ମୁଁ ତମ ଘରକୁ ଯାଇ ତମକୁ ଉଠେଇକି ନେଇ ଆସିବି।
ଆପଣଙ୍କୁ ଆସିବା ଦରକାର ନାହିଁ, ମୁଁ ଯିବି, ମୁଁ ଯିବି। ଆରାଧନା, ଆରାଧନା କୋଉଠି? ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି, କ'ଣ କରିବି? ମୁଁ ଫସିଗଲି, ମୁଁ ତ ପୁରାପୁରି ଫସିଗଲି। ଭଗବାନ ବଞ୍ଚେଇ ଦିଅ ମତେ, କ'ଣ କରିବି କିଛି ବୁଝିପାରୁନି, ମୁଁ କିଛି ବୁଝିପାରୁନି।
କିରେ, କାନ୍ଦୁଛୁ କାହିଁକି?
ନା ନା ମା, ତମେ ଦେଖିବ ମୁଁ ଦିନେ ଟିମ୍ରେ ସିଲେକ୍ସନ୍ ହେବି। ମୁଁ ବହୁତ ଖୁସି ଅଛି। ମୁଁ ସେଥିପାଇଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି ମୁଁ ବହୁତ।
ହେ ପ୍ରଭୁ, ତୁମେ ତାର ସ୍ୱପ୍ନ ପୂରଣ କର, ତା ସ୍ୱପ୍ନ ପୂରଣ କର ପ୍ରଭୁ।
ଜସ୍, ଏମାନେ ଏଠି କ'ଣ କରିବେ? ସେମାନେ ଯାଆନ୍ତୁ। ଏ ଯାଅ, ତମେ ଯାଅ।
Thank you.
କୌଣସି ମତେ ମୁଁ ଯଦି କୌଣସି କ୍ଲୁ ପାଏ ଆରାଧନା ଅନ୍ତର୍ଧାନ ହବା ପଛରେ ତମମାନଙ୍କର ହାତ ଅଛି, ତାହେଲେ କିନ୍ତୁ
ତାହେଲେ କ'ଣ?
ତମେ ମାନେ ବି ଅନ୍ତର୍ଧାନ ହେଇଯିବ। ଓକେ?
ଜସ୍, କ'ଣ ହେଇଛି କହିଲ?
ମତେ ବହୁତ ଟେନସନ୍ ହଉଛି ସାର୍।
କାହିଁକି?
ମୋରି ପୁରା ଘଟଣାଟା ପାଇଁ ଟେନସନ୍ ହଉଛି। ଆରାଧନା ପାଇଁ ଭାରି ଟେନସନ୍ ଲାଗୁଛି। ମୁଁ ଜାଣିନି ଝିଅଟା କୋଉଠି ଅଛି, କୋଉ ଅବସ୍ଥାରେ ଅଛି, କ'ଣ କରୁଛି, କିନ୍ତୁ ଏତିକି ଜାଣିପାରୁଛି ଯେ she is in big trouble.
ମତେ ମଧ୍ୟ ସେୟା ଲାଗୁଛି। ମୁଁ ଯଦି ଭୁଲ ନ କରିଥାଏ ତାହେଲେ ସେ କିଡନାପ୍ ହେଇଛି। ଅପହରଣ, ଆରାଧନା ଅପହରଣ। Case number 6 September 518।
ଜୁସ୍ଟା ପିଇଦିଅ କାର୍ତ୍ତିକ, ଗଳାଟା ଓଦା ହେଇଯିବ।
ନା, ଦରକାର ନାହିଁ, ମୁଁ ଠିକ୍ ଅଛି।
ତମେ ଦେଖ ମୁଁ ତମ ପାଇଁ କେତେ କେୟାର କରୁଛି, ତମ ପାଇଁ ଜୁସ୍ ଆଣିଛି, ଜୁସ୍ଟା ପିଇଦିଅ। Come on, have it.
ନା, ପିଇବିନି, ମୁଁ କିଛି ଜାଣିନି, ମୁଁ ଘରକୁ ଯିବି। ଦିଦି, ଦିଦି, ମୁଁ
ଚୁପ୍! ଆଉ ପଦେ କଥା କହିବନି, ଏକଦମ ଚୁପ୍। ଗୋଟେ ଝିଅକୁ ଆମେ ଖୋଜିକି ପାଉନାହୁଁ, ଆଉ ସେଇ ଝିଅଟା ତମର ପ୍ରେମିକା କାର୍ତ୍ତିକ। ଅନଫର୍ଚୁନେଟଲି ସେ ଝିଅଟା ମୋର ଭଉଣୀ। ଆଉ ସବୁଠାରୁ ବଡ଼ କଥା, ସେ ଗୋଟେ ଝିଅ କାର୍ତ୍ତିକ, ସେ ଗୋଟେ ଝିଅ। And that is very unfortunate, that is very unfortunate. Kartik, please be brave, be brave Kartik. ବିଶ୍ୱାସ କର, ତମକୁ ଦେଖି ମତେ କୌଣସି ଦିନ ଏମିତି ମନେ ହେଇନି କି ତମେ ଗୋଟେ କ୍ରିମିନାଲ ହେଇପାରିବ। Speak out Kartik, speak out. କୁହ, ଆରାଧନା କୋଉଠି ଅଛି କୁହ, ସ୍ପିକ୍ ଆଉଟ୍।
ମୁଁ କିଛି ଜାଣିନି।
ତମେ ଜାଣିଛ, ତମେ ଜାଣିଛ, ତମେ ଜାଣିଛ, ତମେ ସବୁ ଜାଣିଛ। ନନ୍ଦୀ ଭାଇ,
ଏଇ ମୋବାଇଲଟା ମିଳିଛି।
ଏଇ ମୋବାଇଲ ଫୋନଟା ଆରାଧନା ରୁମରୁ ଉଦ୍ଧାର କରାଯାଇଛି। ଏଟା ଆରାଧନାର ଫୋନ। ଏଇ ଫୋନର ଲାଷ୍ଟ କଲ୍ ଥିଲା ମୋର ଇନକମିଂ କଲ୍, ଆଉ ଠିକ୍ ତା ଆଗରୁ କଲ୍ଟା ଥିଲା ତମର। ଏବଂ ତମ ଫୋନ ପାଇବା ପରେ ଆରାଧନା ଘରୁ ବାହାରି ଯାଇଥିଲା। ଆକର୍ଡିଂ ଟୁ ମୋ ମା, ସେ ତମ ସହିତ ମିଟ୍ କରିବାକୁ ଯାଇଥିଲା କାର୍ତ୍ତିକ। ଆଉ ସେବେଠାରୁ ଝିଅଟା ମିସିଂ ଅଛି। ତମେ ବୁଝିପାରୁନ Kartik, you are in big trouble. ଚୋରା ବାଲିରେ ପାଦ ଦେଇ ପକେଇଛ। ଏଥର ଧସେଇବା ଆରମ୍ଭ କରିବ। ତମକୁ ଏବେ ଜଣେ ହିଁ ବଞ୍ଚେଇ ପାରିବ, ଜଣେ ହିଁ ମାତ୍ର ଏବେ ବଞ୍ଚେଇ ପାରିବ ତମକୁ, ସେ ହେଉଛି ଜାସ୍ ଚାମଲ। ଏବେ ବି ସମୟ ଅଛି କାର୍ତ୍ତିକ, ଏବେ ବି ସମୟ ଅଛି। କୁହ କାର୍ତ୍ତିକ, ଆରାଧନା କୋଉଠି ଅଛି କୁହ, ମୁହଁ ଖୋଲ, କୁହ, କୁହ, ଉତ୍ତର ଦିଅ।
ମୁଁ କିଛି ଜାଣିନି, ଜାଣିନି, ଜାଣିନି।
ସତ କଥା କୁହ।
ଆପଣ ମୋ ଉପରେ ହାତ ଉଠେଇ ପାରିବେନି, ଏଇଟା ଗୋଟେ ବେଆଇନ।
ଏଇ ଏଇ, ତମେ ମତେ ଆଇନ ଶିଖାଉଛ? ଗୋଟିଏ ଝିଅ ନିଖୋଜ ଆଉ ତମେ ମତେ ଆଇନ ଶିଖାଉଛ? ସେଇ ଝିଅର ମା, ଏଇ ଏବେ ଯାହାର ସ୍ୱାମୀ ମରି ଯାଇଛନ୍ତି, ଗୋଟେ ଅସହାୟ ବିଧବା, ସେ ତାଙ୍କ ଝିଅର ଚିନ୍ତାରେ ଅଚେତ ହେଇ ପଡିଛନ୍ତି, ଅସୁସ୍ଥ ହେଇ ପଡିଛନ୍ତି ତାଙ୍କ ଝିଅର ଚିନ୍ତାରେ। ଆଉ ତମେ କହୁଛ ସବୁ ଜାଣିଛ, ସବୁ ଜାଣିଛ, ତା ସତ୍ତ୍ୱେ ବି କହୁନ। କୁହ, ମୁହଁ ଖୋଲ କାର୍ତ୍ତିକ, କୁହ, କୁହ, କୁହ।
ମୁଁ ଜାଣିନି, ଜାଣିନି, ଜାଣିନି ମୁଁ।
ମୁହଁ ଖୋଲିବନି ତ? ମୁହଁ ଖୋଲିବନି ତ? କୁହ, ମୁହଁ ଖୋଲ।
ୟସ୍,